ବଲିଉଡ ଅଭିନେତା ଇମ୍ରାନ ଖାନ ବର୍ତ୍ତମାନ ନିଜ ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ରହୁଛନ୍ତି। ଇମ୍ରାନ ଓ ତାଙ୍କ ପତ୍ନୀ ମଧ୍ୟରେ ଅନେକ ଦିନ ହେବ ମନୋମାଳିନ୍ୟ ଥିବାବେଳେ ଉଭୟ ପରସ୍ପରଠାରୁ ଅଲଗା ହୋଇଛନ୍ତି। ସୂଚନା ଅନୁସାରେ ଇମ୍ରାନ ଖାନ ଓ ପତ୍ନୀ ଅବନ୍ତିକା ମଲ୍ଲିକ ଦୁହେଁ ପରସ୍ପରଠାରୁ ପ୍ରାୟ 2019 ମସିହାରୁ ଅଲଗା ହୋଇ ରହୁଥିଲେ। ବିଭିନ୍ନ ସମୟରେ ସେମାନେ ପରସ୍ପରଠାରୁ ଅଲଗା ହେବା ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ଚର୍ଚ୍ଚାର ଅନ୍ତ ଘଟାଇଛନ୍ତି ଇମ୍ରାନଙ୍କ ପତ୍ନୀ ଅବନ୍ତିକା। ଅବନ୍ତିକା ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମାଇଲି ସାଇରସଙ୍କ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଲେଖା ହୋଇଥିଲା, ଛାଡ଼ପତ୍ର ତାଙ୍କ ପାଇଁ ସବୁଠାରୁ ଭଲ କଥା ଥିଲା। ଏଥିରେ ଅବନ୍ତିକା କ୍ୟାପସନ ଦେଇଛନ୍ତି, କେବଳ ସେ ନୁହନ୍ତି, ଜଷ୍ଟ ସେଇ। ଏହି ପୋଷ୍ଟକୁ ଦେଖିବା ପରେ ଉଭୟ ଇମ୍ରାନ ଓ ଅବନ୍ତିକାଙ୍କ ଫ୍ୟାନ୍ ଦୁହିଁଙ୍କ ଡିଭୋର୍ସ ହୋଇଯାଇଥିବା ନେଇ ଚର୍ଚ୍ଚା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଭିନେତା ଇମ୍ରାନ ଖାନ ନିଜ ଡିଭୋର୍ସ ସମ୍ପର୍କରେ କୌଣସି ଅଫିସିଆଲ ଘୋଷଣା କରିନାହାନ୍ତି। ଏହାଛଡ଼ା ଦୀର୍ଘ ଦିନ ହେବ ଇମ୍ରାନ ବଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ସକ୍ରିୟ ନାହାନ୍ତି। ବେଶ୍ କିଛି ବର୍ଷ ସେ ଫିଲ୍ମ ଜଗତରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିଛନ୍ତି। ସୂଚନାଯୋଗ୍ୟ, ଇମ୍ରାନ ଓ ଅବନ୍ତିକା 2011 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। କିନ୍ତୁ ଉଭୟ ପ୍ରାୟ 5 ବର୍ଷ ହେବ ପରସ୍ପରଠାରୁ ଅଲଗା ହୋଇ ରହୁଛନ୍ତି। ଏକ ରିପୋର୍ଟ ଅନୁସାରେ ଏହି ଯୋଡ଼ି ଅଲଗା ହେବାର ପ୍ରମୁଖ କାରଣ ଇମ୍ରାନଙ୍କ ଫ୍ଲପ୍ କ୍ୟାରିୟର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।